କଟକ ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ହେଲେ ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା କୋର୍ଟରେ ଅନୁପସ୍ଥିତ ରହିବା ଘଟଣାକୁ ନେଇ ଆପତ୍ତି ଉଠାଇଛନ୍ତି ଅନୁଭବ। ଏନେଇ କୋର୍ଟରେ ଏକ ପିଟିସନ ମଧ୍ୟ ସେ ଦାଖଲ କରିଛନ୍ତି। ପିଟିସନରେ ଅନୁଭବ ଲେଖିଛନ୍ତି, ବର୍ଷା ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି। ମାମଲାର ତ୍ୱରିତ ଶୁଣାଣି ପାଇଁ ସହଯୋଗ କରିବେ ବୋଲି ପୂର୍ବରୁ ବର୍ଷା ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ହେଲେ ଦେଇଥିବା ପ୍ରତିଶ୍ରୁତି ପାଳନ କରାଯାଉ ନାହିଁ ବୋଲି ଅନୁଭବ ପିଟିସନରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଏକ ପେନ୍ଡ୍ରାଇଭ୍ ମଧ୍ୟ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଛି, ଯେଉଁଥିରେ ଅନୁଭବ ଆଣିଥିବା ଅଭିଯୋଗର ପ୍ରମାଣ ଥିବା କୁହାଯାଉଛି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ 3 ଦିନ ତାରିଖ ଧାର୍ଯ୍ୟ କରିଥିଲେ, ଅକ୍ଟୋବର 31, ନଭେମ୍ବର 1 ଆଉ 2 ତାରିଖ। କିନ୍ତୁ ସାକ୍ଷ୍ୟ ଗ୍ରହଣର ଦ୍ୱିତୀୟ ଦିନରେ ବର୍ଷା ଅନୁପସ୍ଥିତ ରହିବା ସହ ଅଧିକ ସମୟ ଲୋଡ଼ି ଏକ ପିଟିସନ କୋର୍ଟରେ ଦାଖଲ କରିଥିବାର ସୂଚନା ରହିଛି। କଟକ ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ହେଲେ ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା କୋର୍ଟରେ ଅନୁପସ୍ଥିତ ରହିବା ଘଟଣାକୁ ନେଇ ଆପତ୍ତି ଉଠାଇଛନ୍ତି ଅନୁଭବ। ଏନେଇ କୋର୍ଟରେ ଏକ ପିଟିସନ ମଧ୍ୟ ସେ ଦାଖଲ କରିଛନ୍ତି। ପିଟିସନରେ ଅନୁଭବ ଲେଖିଛନ୍ତି, ବର୍ଷା ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି। ମାମଲାର ତ୍ୱରିତ ଶୁଣାଣି ପାଇଁ ସହଯୋଗ କରିବେ ବୋଲି ପୂର୍ବରୁ ବର୍ଷା ଅଦାଲତରେ ସତ୍ୟପାଠ ଦାଖଲ କରିଥିଲେ। ହେଲେ ଦେଇଥିବା ପ୍ରତିଶ୍ରୁତି ପାଳନ କରାଯାଉ ନାହିଁ ବୋଲି ଅନୁଭବ ପିଟିସନରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଏକ ପେନ୍ଡ୍ରାଇଭ୍ ମଧ୍ୟ ଅନୁଭବଙ୍କ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଛି, ଯେଉଁଥିରେ ଅନୁଭବ ଆଣିଥିବା ଅଭିଯୋଗର ପ୍ରମାଣ ଥିବା କୁହାଯାଉଛି। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲାର ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ 3 ଦିନ ତାରିଖ ଧାର୍ଯ୍ୟ କରିଥିଲେ, ଅକ୍ଟୋବର 31, ନଭେମ୍ବର 1 ଆଉ 2 ତାରିଖ। କିନ୍ତୁ ସାକ୍ଷ୍ୟ ଗ୍ରହଣର ଦ୍ୱିତୀୟ ଦିନରେ ବର୍ଷା ଅନୁପସ୍ଥିତ ରହିବା ସହ ଅଧିକ ସମୟ ଲୋଡ଼ି ଏକ ପିଟିସନ କୋର୍ଟରେ ଦାଖଲ କରିଥିବାର ସୂଚନା ରହିଛି।